ଜୟ ମା ମଙ୍ଗଳା। ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଓ ମାଇ ରକ୍ଷତୁ ମଙ୍ଗଳା, ଧର୍ମ ରକ୍ଷତୁ ପାର୍ବତୀ, ଯଶ କୀର୍ତ୍ତିଶ ଲକ୍ଷ୍ମୀସଂ ସର୍ବରକ୍ଷତୁ ମଙ୍ଗଳା। ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନିଶ୍ଚରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ ଏବଂ ଶାନ୍ତିର ସମୟଟି ଅତିବାହିତ ହେଉ। ଜାଣିବା ପ୍ରଥମ ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଆଜି ହେଉଛି ଫେବୃଆରୀ ମାସ 6 ତାରିଖ, ଗୁରୁବାର, ମାଘ ମାସ ଶୁକ୍ଳପକ୍ଷ। ଆଜି ନବମୀ ତିଥି ରାତ୍ର 10 ଘଣ୍ଟା 54 ମିନିଟ୍ ପର୍ଯ୍ୟନ୍ତ ଏବଂ ତାପରେ ଦଶମୀ ତିଥି ଆରମ୍ଭ। ଆଜି କୃତିକା ଚନ୍ଦ୍ର ରାତ୍ର 7 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ, ବୃଷଚନ୍ଦ୍ର 60 ଦଣ୍ଡ ଅହରାତ୍ର। ଜାଣିବା ଆଜି ମହାନନ୍ଦ ନବମୀ ଦୁର୍ଗା ପୂଜା। ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 6 ଘଣ୍ଟା 21 ମିନିଟ୍ 20 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ, ସନ୍ଧ୍ୟା 5 ଘଣ୍ଟା 39 ମିନିଟ୍ 33 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଆଜି ତୁଳା ଏବଂ କୁମ୍ଭ ରାଶିରେ ଘାତବାର। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ। ତାପରେ ଯୋଗିନୀ ପୂର୍ବେ ରାତ୍ର 10 ଘଣ୍ଟା 54 ମିନିଟ୍ ଗତେ ଉତ୍ତରେ। ଆଜି ଉତ୍ତରେ ଯାତ୍ରା ନିଷେଧ। ରାହୁକାଳ ସମୟ ଦିବା 1 ଘଣ୍ଟା 16 ମିନିଟରୁ ଦିବା 2 ଘଣ୍ଟା 52 ମିନିଟ୍ ମଧ୍ୟରେ ରାହୁକାଳ। ଏବଂ ଶୁଭକର୍ମ ଆଜି ରୋହିଣୀ ନକ୍ଷତ୍ରରେ ବିବାହ, ପାଣି ଗ୍ରହଣ। ଆଜି ନବମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜିର ଜାଣିବା ଆଜି ବିଛା ରାଶି ପୁରୁଷଙ୍କର ମଧ୍ୟ ଆଜି ଘାତଚନ୍ଦ୍ର, ସେମାନେ ମଧ୍ୟ ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଜାଣିବା ଆଜିର ଅମୃତବେଳା ବିଷୟରେ। ଦିବା 8 ଘଣ୍ଟା 36 ମିନିଟରୁ ମଧ୍ୟେ ଦିବା 10 ଘଣ୍ଟା 53 ମିନିଟରେ ଅମୃତବେଳା ସମୟ। ଜାଣିବା ରାଶିଫଳ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ ଜାଣିବା। ମେଷ ରାଶି ଚଳି ମେଷ ରାଶିରେ ଆଜି ଆର୍ଥିକ ଅଭାବ ଆଜି ଆପଣ ଅନୁଭବ କରିବେ। ପାରିବାରିକ କ୍ଷେତ୍ରରେ ଆପଣଙ୍କୁ ଆଜି ବନ୍ଧୁ ସହଯୋଗ ମିଳିବ ନାହିଁ। ନିଜର ଆତ୍ମୀୟ ଲୋକମାନେ ଆଜି ଶତ୍ରୁ ହୋଇଯିବେ। ପୂର୍ବରୁ ଥିବା କିଛି ସମସ୍ୟା ଆଜି ତା'ର ଜଟିଳତା ରୂପ ଦେଇପାରେ, ଦେଖାଇପାରେ। କିନ୍ତୁ ଧୈର୍ଯ୍ୟ ରଖନ୍ତୁ, ନିଶ୍ଚିନ୍ତ ସଫଳତା ଲାଭ କରିବେ। ଧୈର୍ଯ୍ୟ ଥିଲେ ନିଶ୍ଚିନ୍ତ ସଫଳତା ଆଜି ଲାଭ କରିବେ। ଆଜି ଧୈର୍ଯ୍ୟ ହୁଅନ୍ତୁ ନାହିଁ, ଯେଉଁଟା ହେବ ବି ଭଲ ବି ହେବ। ମହିଳାମାନେ ଧର୍ମପରାୟଣ ହେବେ, ଛାତ୍ରଛାତ୍ରୀମାନେ ଉପକୃତ ହେବେ। ତାପରେ ଜାଣିବା ବୃଷ ରାଶି। ବୃଷ ରାଶିରେ ଆଜିର ଦିନଟି କିପରି ଭାବେ କଟିବ। ଆର୍ଥିକ ଅଭାବ ଆଜି ବି ଦେଖାଦେବ ବୃଷ ରାଶିରେ। ଆଜି ଆୟ ଅପେକ୍ଷା ବ୍ୟୟ ଅଧିକ ହେବ ଏବଂ କର୍ମକ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ କିଛି ଅଶାନ୍ତି ମଧ୍ୟ ସୃଷ୍ଟି ହୋଇପାରେ। ତେଣୁ ଟିକେ ସତର୍କ ରହିବେ ଏବଂ ଶାରୀରିକ ସ୍ୱାସ୍ଥ୍ୟ ପାଇଁ ଆଜି ଟିକେ ସତର୍କ ରୁହନ୍ତୁ। ସେ କ୍ଷେତ୍ରରେ ମଧ୍ୟ କିଛି ଅସୁବିଧା ହୋଇପାରେ। ସମୟରେ, ଠିକ୍ ସମୟରେ ଖାଦ୍ୟ ନିଅନ୍ତୁ, ଉପାସ ରୁହନ୍ତୁ ନାହିଁ। ନିଶ୍ଚୟ ଯେଉଁଟା ହେବ ଭଲ ବି ହେବ। ମହିଳାମାନେ ଧର୍ମପରାୟଣ ହେବେ, ଛାତ୍ରଛାତ୍ରୀମାନେ ଉପକୃତ ହେବେ। ତାପରେ ଜାଣିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆଜି ପିତୃମାତୃଙ୍କର କିଛି ଶାରୀରିକ ପୀଡ଼ା ଭୋଗ କରିପାରନ୍ତି। ମିଥୁନ ରାଶିର ବ୍ୟକ୍ତିବିଶେଷ ପାଇଁ ତାଙ୍କ ପିତୃମାତୃଙ୍କର ଶାରୀରିକ କଷ୍ଟ ଆଜି ବେଶୀ ବଢ଼ିପାରେ ଏବଂ ଦୂରାନ୍ତର ସ୍ଥାନାନ୍ତରିତ ମଧ୍ୟ ହୋଇପାରନ୍ତି। ମହିଳା ଛାତ୍ରଛାତ୍ରୀମାନେ ସତର୍କ ହେବା ଉଚିତ। ଆକସ୍ମିକ କିଛି ଖର୍ଚ୍ଚ ମଧ୍ୟ ଆପଣଙ୍କର ଆଜି ହୋଇପାରେ, ଅଯଥାରେ ମଧ୍ୟ ଖର୍ଚ୍ଚ ହୋଇପାରେ। ଅପରାହ୍ନରେ ଆପଣଙ୍କର ଆଜି ବହୁତ ଭଲ ଅଛି, କୌଣସି ଅସୁବିଧା ନାହିଁ। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଅପରାହ୍ନରେ ସଫଳତା ନିଶ୍ଚିତ ଲାଭ କିଛି କରିବେ। ମହିଳାମାନେ ଧର୍ମପରାୟଣ ହେବେ, ଛାତ୍ରଛାତ୍ରୀମାନେ ଉପକୃତ ହେବେ। ତାପରେ ଜାଣିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆୟ ଅପେକ୍ଷା ଆଜି ବ୍ୟୟ ଅଧିକ ହେବ କର୍କଟ ରାଶିରେ। ପୂର୍ବରୁ ଯଦି କିଛି ମାଲି ମୋକଦ୍ଦମା ଥାଏ, ସେ କ୍ଷେତ୍ରରେ ମଧ୍ୟ ଆପଣ ଆଜି କିଛି ସଫଳତା ଆଜି ଲାଭ କରିବେ। କିଛି ସଫଳତା ନିଶ୍ଚିତ ଆଜି ହେବ। ସାମାଜିକ ପଦ ପ୍ରତିଷ୍ଠା ଆପଣଙ୍କର ଆଜି ବୃଦ୍ଧି ହେବ। ରାଜନୈତିକ କ୍ଷେତ୍ରରେ ଆପଣ ଆଜି ସଫଳତା ନିଶ୍ଚିତ ଲାଭ କରିବେ। ହଠାତ୍ କିଛି ଦୂରଯାତ୍ରା ମଧ୍ୟ ଆପଣ ଆଜି ଯାଇପାରନ୍ତି। ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ଆଜି କିଛି ଉନ୍ନତି ମଧ୍ୟ ଆପଣଙ୍କର ହେବ। ମହିଳାମାନେ ଧର୍ମ କାର୍ଯ୍ୟରେ ମନ ବଳାଇବେ, ଛାତ୍ରଛାତ୍ରୀମାନେ ଉପକୃତ ହେବେ। ତାପରେ ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ପାରିବାରିକ ଅଶାନ୍ତି ଆଜି ବୃଦ୍ଧି ହେବ। ପରିବାର କ୍ଷେତ୍ରରେ ଆଜି କିଛି ଅଶାନ୍ତି ବୃଦ୍ଧି ହୋଇପାରେ। ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆପଣଙ୍କର ହୋଇପାରେ। କୌଣସି ଅଜଣା ବ୍ୟକ୍ତିଙ୍କ ଦ୍ୱାରା ଆପଣ ଆଜି ଠକାମିରେ ପଡ଼ିଯାଇପାରନ୍ତି। ମନ ଭିତରେ କିଛି ଭୟ ମଧ୍ୟ ଆସିପାରେ। କୌଣସି ନୂତନ ଯୋଜନା ମଧ୍ୟ ଆଜି ଆରମ୍ଭ କରିପାରନ୍ତି। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଶୁଭ ଲାଭ, ଶୁଭ ଫଳ ପ୍ରଦାନ ହେବ। ତାପରେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟରେ ଆପଣ ଆଜି ଲାଭବାନ ହେବେ। କର୍ମକ୍ଷେତ୍ରରେ ମଧ୍ୟ ଆଜି ଆପଣ ଲାଭବାନ ହେବେ। ଆକସ୍ମିକ କିଛି ଦ୍ରବ୍ୟ ଲାଭ ଆପଣଙ୍କର ଆଜି ହୋଇପାରେ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟରେ ଆପଣ ଆଜି ସଫଳତା ଅର୍ଜନ କରିବେ। ପୂର୍ବରୁ କିଛି ନିର୍ଦ୍ଧାରିତ କାର୍ଯ୍ୟ ଆପଣଙ୍କର ଅଟକିକି ଥିବ, ସେ କାର୍ଯ୍ୟ ମଧ୍ୟ ଆଜି ସମାଧାନ ହେଇଯିବ ଏବଂ ପରିସ୍ଥିତିରେ କିଛି ସୁଧାର ମଧ୍ୟ ଆଜି ଆସିବ। ଭାଗ୍ୟ ଉଦୟର ମଧ୍ୟ ସମୟ ଆଜି ଅଛି। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ତାପରେ ଜାଣିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ବିରୋଧୀମାନେ, ଆପଣଙ୍କ ଶତ୍ରୁମାନେ ଆଜି ଆପଣଙ୍କୁ ହଇରାଣ କରିପାରନ୍ତି। ସେଥିପାଇଁ ଆପଣଙ୍କ ମାନସିକ ଚିନ୍ତା ମଧ୍ୟ ଆଜି ବୃଦ୍ଧି ପାଇବ। ଆବଶ୍ୟକତାଠାରୁ ଅଧିକ ବିଶ୍ୱାସ କାହାକୁ ଆଜି କରନ୍ତୁ ନାହିଁ, ନହେଲେ ସେ କ୍ଷେତ୍ରରେ ମଧ୍ୟ ଆପଣ ଠକାମିର ଶିକାର ଆଜି ହୋଇଯିବେ। ଆଜି ଦୂରଯାତ୍ରା କରନ୍ତୁ ନାହିଁ ଏବଂ ଅର୍ଥ ବ୍ୟୟ ମଧ୍ୟ ଆପଣଙ୍କର ଆଜି ଅଯଥା ହୋଇପାରେ। ଆଜି ମହିଳାମାନେ ଶାରୀରିକ କଷ୍ଟ ଲାଭ କରିପାରନ୍ତି। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ଆଜି ଅସଫଳ ହେବେ। ତେଣୁ ଦିନଟି ସତର୍କ ରହିବା ନିହାତି ଆବଶ୍ୟକ। ତାପରେ ଜାଣିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟରେ ଆପଣ ଆଜି ସଫଳତା ଲାଭ କରିବେ। ଆଜି ନୂତନ ବ୍ୟବସାୟ ମଧ୍ୟ ଆପଣ ଆଜି ଆରମ୍ଭ କରିପାରନ୍ତି। ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଆଜି ସଫଳତା ନିଶ୍ଚିତ ହେବ। ଶାରୀରିକ ପୂର୍ବରୁ ଥିବା ଶାରୀରିକ ପୀଡ଼ା, ଅସୁସ୍ଥତା କିଛି ଆଜି ମଧ୍ୟ ଦୂର ହେବ। ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଆଜି ଭଲ ବେଳା ଅଛି। କିଛି କାର୍ଯ୍ୟରେ ଆପଣ ମଧ୍ୟ ଆଜି ଦୂରଯାତ୍ରା କରିପାରନ୍ତି। ସାବଧାନ ରହିବେ ଦୂରଯାତ୍ରା କଲାବେଳେ। ଶତ୍ରୁମାନେ ଆଜି ଆପଣଙ୍କୁ ପାଖରେ ଆଜି ପରାସ୍ତ ହେବେ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତାପରେ ଜାଣିବା ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଦୈନିକ ରୋଜଗାରରେ ଆଜି ପ୍ରାୟତଃ ସମାନ ରହିବ, ମାନେ ଆୟ ବ୍ୟୟ ପ୍ରାୟତଃ ଆଜି ସମାନ ରହିବ। ବିଶିଷ୍ଟ ବ୍ୟକ୍ତିଙ୍କର ସହଯୋଗ ଆଜି ଆପଣଙ୍କୁ ମିଳିବ। ଚାକିରି କ୍ଷେତ୍ରରେ ଆଜି ମଧ୍ୟ ଆପଣଙ୍କର ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ଆଜି ସମ୍ମାନ ଦେବେ। ଚାକିରି କ୍ଷେତ୍ରରେ ମଧ୍ୟ କିଛି ପଦୋନ୍ନତି ହେବାର ମଧ୍ୟ ସମ୍ଭାବନା ଆଜି ଅଛି। ପାରିବାରିକ କ୍ଷେତ୍ରରେ ସୁଖ ଆଜି ବୃଦ୍ଧି ହେବ। ଅର୍ଥ କ୍ଷେତ୍ରରେ କିନ୍ତୁ ଆଜି ଟିକେ ସାବଧାନ ରହିବେ। ଅଯଥା କିଛି ଜିନିଷ ଖର୍ଚ୍ଚ ହୋଇପାରେ। ଆଜି ମହିଳାମାନେ ସୁଖ ବୃଦ୍ଧି ହେବ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ତାପରେ ଜାଣିବା ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ ବୁଝି ବିଚାରି କାର୍ଯ୍ୟ କରନ୍ତୁ, ନିଶ୍ଚିନ୍ତ ସଫଳତା ଆଜି ଲାଭ କରିବେ। ଧନ ପ୍ରାପ୍ତିର ମଧ୍ୟ ଆଜି ସୁଯୋଗ ଅଛି। ଶାରୀରିକ ଅସୁସ୍ଥତା କିଛି ଦୂର ହେବ। ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବ। ପରିବାର କ୍ଷେତ୍ରରେ ସୁଖ ବୃଦ୍ଧି ହେବ। ମହିଳାମାନେ ଧର୍ମ କାର୍ଯ୍ୟରେ ମନ ବଳାଇବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତାପରେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ଲାଭବାନ ହେବେ। ନୂତନ ବ୍ୟବସାୟ ପାଇଁ ଆଜି ଆଗ୍ରହୀ ହେବେ। ଶାରୀରିକ ମାନସିକ ଟିକେ ପୀଡ଼ା ଆଜି ଆପଣଙ୍କୁ ଦେଖାଦେଇପାରେ। ଆଜି ଟିକେ ସତର୍କ ରୁହନ୍ତୁ, ନିଶ୍ଚିନ୍ତ ଭଲ ହେବ। ପାରିବାରିକ କ୍ଷେତ୍ରରେ କିଛି ସ୍ଥିତି, ପୂର୍ବରୁ ଥିବା ସ୍ଥିତି ଆଜି କିଛି ସୁଧୁରିଯିବ, କିଛି ବଦଳିଯିବ। ସ୍ୱାର୍ଥପର ଲୋକଙ୍କଠାରୁ ଆଜି ଟିକେ ଦୂରେଇ ରୁହନ୍ତୁ। ମହିଳାମାନେ ଧର୍ମ କାର୍ଯ୍ୟରେ ମନ ବଳାଇବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତାପରେ ଜାଣିବା ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ ଆପଣଙ୍କୁ ଆଜି ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିପାରେ। କଲେ ମଧ୍ୟ ଆଜି ସାମାନ୍ୟ ଫଳ ମିଳିବ ଆପଣଙ୍କୁ। ତାପରେ ଆଜି ବ୍ୟବସାୟ କ୍ଷେତ୍ରରେ କିଛି ଆପଣଙ୍କର କ୍ଷତି ମଧ୍ୟ ହୋଇପାରେ, ଅଯଥା ଖର୍ଚ୍ଚ କିଛି ହୋଇପାରେ। ନିଜର ଆତ୍ମୀୟ ଲୋକମାନେ ଆପଣଙ୍କର ଆଜି ଶତ୍ରୁ ପରି ବ୍ୟବହାର କରିବେ। ଆଉ କଥାବାର୍ତ୍ତା କଲାବେଳେ ବାକ୍ ସଂଯମତା ରକ୍ଷା କରନ୍ତୁ। ଯାହାକୁ ଅତି ବିଶ୍ୱାସ କରିଥିବେ ଯେ ବିଶ୍ୱାସଘାତକ କରିବେ, ତେଣୁ ଟିକେ ସତର୍କ ରହିବେ, ନିଶ୍ଚିନ୍ତ ଭଲ ହେବ। ମହିଳାମାନେ ଧର୍ମ କାର୍ଯ୍ୟରେ ମନ ବଳାଇବେ, ଛାତ୍ରଛାତ୍ରୀମାନେ ଉପକୃତ ହେବେ। ସର୍ବେଷାଂ ସ୍ୱସ୍ତି ଭବନ୍ତୁ, ସର୍ବେଷାଂ ପୂର୍ଣ୍ଣ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମା ମଙ୍ଗଳା ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେବ। ଜୟ ମା ମଙ୍ଗଳା, ଜୟ ଶନିଦେବ।